କିଏ ନା ବୋଇଲେ କାହିଁ ଯିବ?
ହଁ ତ।
17 ହେଲା ଏଇଟା। ଏଥର କିଏ ଦେଲେ 118 ହେବା ଯେ।
ମୋର ମାନେ ଆର୍ ନେଟ୍ ଟଚ୍ ରଖିଲୁ ନାହିଁ ଜାନା ଆନା କଲୁ ବୋଲିକିରି।
ଫୋନ୍ କରଛ?
ହଁ।
ସୁର କରୁଛ? ଦେଖ, ଜଣେ ଚିହ୍ନି ଦେଇ। ତାରପରେ ଗଣନାଥ ଆଜ୍ଞା ଫୋନ୍ କରଛନ୍। ଦେଖ, ଟିକେ ସମ୍ପର୍କ ବଢ଼ଉଁ ବୋଲୁନ।
ନାଇଁ, ଅଟୋମେଟିକ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପାଖାପାଖି ଆଉ 10,500 ଚାଷୀ ଧାନ ବିକିବାରୁ ବଞ୍ଚିତ ଅଛନ୍ତି, ଯାହାର କି ହାରାହାରି ଧାନ 7 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ବିକ୍ରି ହେବାର ଅବସ୍ଥାରେ ଅଛି। ଧାନ ଗୁଡ଼ିକ ମଣ୍ଡିରେ ପଡ଼ିଛେ, ଖଲାରେ ପଡ଼ିଛେ, ଖେତେ ପଡ଼ିଛେ ଏବଂ କିଛି ଧାନ ନଷ୍ଟ ବି ହେଇଗଲାନ, ଗଜା ଦେଇଦେଲାନ। ଆଉ ଅଦିନିଆ ବର୍ଷା ଏ ଯେନ୍ ପାଣିପାଗକେ ଦେଖିକରି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଆତଙ୍କ ଥିବାର ବେଲେ ପ୍ରଶାସନ ତରଫରୁ ଠିକ୍ ଭାବରେ ଟାର୍ଗେଟ୍ ନାଇଁ ଆସବାର୍। ବର୍ତ୍ତମାନ ଆମେ ବୁଲି ବୁଲିକରି ଆସିଲୁ, ଲହଣ୍ଡା ମଣ୍ଡିରେ ବସିଛୁ। ଲହଣ୍ଡା ମଣ୍ଡିରେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ଟାର୍ଗେଟ୍ ନାଇଁ ପାଇବାର୍ ଲାଗି ଏବଂ ଆଠ ଜଣଙ୍କର ଟୋକନ ଉଡ଼ିଯିବା ବୋଲିକରି ତାଲା ପକେଇକରି ଧାରଣାରେ ବସିଛନ୍। ଆମେ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। କହିବାର୍ ଲାଗି ଚାହୁଁଛୁ, ଯେନ୍ 7000 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି, ଯେନ୍ଟା ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଏ ସମସ୍ତ ଧାନ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସନ୍ଧ୍ୟା ସୁଦ୍ଧା ଘିନୁନ୍। ଯଦି ନାଇଁ ଘିନବେ, ଆମେ ଯେନ୍ ଭୟଙ୍କର ଆନ୍ଦୋଳନ କରମୁ, ଲହଣ୍ଡାବାସୀ ପୁରା ସମର୍ଥନ କରିବେ, ସେମାନେ ବି ଆମକୁ କହିଛନ୍। ଓ ତାଲା ପକେଇକି ଯେନ୍ ବସିଛନ୍, କୃଷକ ସଂଗଠନ ତରଫରୁ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରୁଛୁ, ସମର୍ଥନ ଦେଉଛୁ।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, ଚଲି ରବି ଋତୁରେ 91,000 ଚାଷୀ ରେଜିଷ୍ଟ୍ରେସନ୍ କଲା ବେଳକେ 80,500 ଚାଷୀ ଧାନ ବିକି ସାରିଲେନ ଆଉ 10,500 ଚାଷୀ ରହିଲେ। ଆର୍ ହାରାହାରି ବରଗଡ଼ ଜିଲ୍ଲାକେ 6 ଲକ୍ଷ କୁଇଣ୍ଟାଲ ଟାର୍ଗେଟ୍ ଦରକାର ଅଛେ। ଆର୍ ମାର୍କେଟ ୟାର୍ଡ଼ ମାନଙ୍କୁ ଯଦି ଦେଖ୍ମା ବୋଲେ 11 ଲକ୍ଷ ପ୍ୟାକେଟ୍ ଉର୍ଦ୍ଧ୍ୱ ଧାନ ବିଭିନ୍ନ ମାର୍କେଟରେ ପଡ଼ି ରହିଛେ। ଆରୁ 30 ତାରିଖ ମଣ୍ଡିଟା ବନ୍ଦ ହେବା ବୋଲିକରି କହୁଛନ୍। 30 ତାରିଖ ଭିତରେ ଆର୍ 6 ଲକ୍ଷ କୁଇଣ୍ଟାଲ ଧାନ କେନ୍ତା କରି ଘିନି ପାରବେ, ସେ ବ୍ୟବସ୍ଥା ନାଇଁ କରି କରି କେନ୍ତା କରି ଧାନ ବିକ୍ରିରୁ ବଞ୍ଚି ଦେବେ ଚାଷୀ, ସେ ହିସାବେ ଜିଲ୍ଲା ପ୍ରଶାସନ କାମ କରୁଛେ। କେତେଟା ମାର୍କେଟ ନୁ ଟାର୍ଗେଟ୍ ନେନ, କେତେଟା ମଣ୍ଡି ନୁ ଧାନ ମାନେ ଗଜା ହେଇଗଲାନ। ଆର୍ ଦେଖୁଥିବେ ଆପଣ, ବରଗଡ଼ ଜିଲ୍ଲାରେ ପ୍ରାୟ ସବୁ ମାର୍କେଟ ନୁ, ବରଗଡ଼ ଜିଲ୍ଲାନୁ କେତେଟା ମାର୍କେଟ ନୁ ସବୁଦିନ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେଉଛନ୍ ଚାଷୀମାନେ ଟାର୍ଗେଟ୍ ଲାଗି ବୋଲିକରି। ଯେନ୍ ଜାଗାନୁ ଟାର୍ଗେଟ୍ ଅଛି, ସେ ଜାଗାନୁ ଗାଡ଼ି ନାଇଁ ପଟାବା। ଯେନ୍ ଜାଗାନୁ ଟାର୍ଗେଟ୍ ନାଇନ, ସେ ଜାଗାନୁ ଟୋକନ୍ ଲ୍ୟାପ୍ସ ହେବାର୍ ବସଲାନ। ଯଦି ବରଗଡ଼ ଜିଲ୍ଲାନୁ ଯଦି କାହାର ଟୋକନ୍ ଯଦି ଲ୍ୟାପ୍ସ ହେଲା ବେଲେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଆରୁ ସବୁ ଧାନ ଯେତ୍କି ମାର୍କେଟ ୟାର୍ଡ଼ ମାନକେ ପଡ଼ିଛି, ସବୁ ଧାନ ଘିନବାର୍ ଲାଗି ଜିଲ୍ଲା ପ୍ରଶାସନକେ, ସରକାରକେ ଅନୁରୋଧ କରୁଛୁ। ଯଦି ନାଇଁ ଘିନଲେ ଆଗକେ ବହୁତ ବଡ଼ ଆନ୍ଦୋଳନକେ କରବାର୍ ଲାଗି ବାଧ୍ୟ ହେମୁ।
ମୁଇଁ ଲହଣ୍ଡା ପିସିର ନିଲେପାଲିର ଜଣେ ଚାଷୀ। ବର୍ତ୍ତମାନ ଆଜି ଆମେ ଆମର ଇଏ ମାର୍କେଟ ୟାର୍ଡ଼ର ସବୁ ତାଲା ଦେଇକରି ଆନ୍ଦୋଳନରେ ବସବାର କାରଣ ହେଲା ଯେ ଆମର ମାର୍କେଟରେ ଆଉ 7000 କୁଇଣ୍ଟାଲ ଧାନ ବିକ୍ରି ହେବାର୍ ଲାଗି ବାକି ଅଛେ। ତାଲ୍ ଆମେ ଟ୍ରାକ୍ଟର ଫାକ୍ଟର ମାନକେ ଆନିକିରି ସବୁ ଗାଡ଼ି ମାନେ ଆପଣ ଦେଖୁଛନ୍, ସବୁଆଡ଼େ ରଖିଛୁ। ରଖବାର୍ ଲାଗି ବି ଆମର ମାର୍କେଟରେ କାହିଁ ଜାଗାର ଅବ୍ୟବସ୍ଥା, ରଖି ନାଇଁ ହେବାର୍। ଆଉ ବର୍ତ୍ତମାନ ଟୋକନ୍ ଆମର 8 ଜଣଙ୍କର ଚାଷୀ ଉଠିଯିବାର ଅଛେ। 128 ଜଣ ଚାଷୀ ଇହାନି ପଞ୍ଜୀକୃତ ହେଲାଟା ବାକି ଅଛନ୍ ଯେ ଆମର ଧାନ ମାନେ ପଡ଼ିଛି, ଆମେ ବିକ୍ରି ନୁହେଁ ତାଲ୍। ଆର୍ ଆମେ ଏଇନୁ ସମସ୍ତେ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର 7000 ବସ୍ତା ଧାନ ନାଇଁ ଉଠୁବା, ଆମେ ଏଇ ଅନଶନରେ ନାଇଁ ଉଠୁ। ଆମେ ସେଟାକେ ଦାବି ଜଣେଇକିରି ଆମେ ଆମର ଯେନ୍ କର୍ମଚାରୀମାନେ ଅଛନ୍, ସମସ୍ତଙ୍କର ସହମତିରେ ଆମେ ଏଇନ ତାଲା ଦେଇକିରି ବସିଛୁ।
ହଁ, 7000 କୁଇଣ୍ଟାଲ ଧାନ ପଡ଼ିଛେ, ମାନେ 128ଟା ଚାଷୀ ନୁହେଁ ବିକନ୍ ଧାନ। ଆଉ ଆମର ଇହାଚିନି 24 ତାରିଖ ଦିନ 8ଟା ଚାଷୀର ଟୋକନ ଆଜ ଉଡ଼ୁଛି। ଟାର୍ଗେଟ ଟୋଟାଲ ଦିଆଯାଉ ଆରୁ ସବୁ ଧାନକେ ଉଠାଯାଉ। ହଁ, ଆଉ ଆମର ଯେତେବେଲେ ଟୋକନ ଲ୍ୟାପ୍ସ ହଉଛେ, ଟାର୍ଗେଟ ନାଇଁ ଦେଇ ଆମକୁ ଆଜକା, ସେଥିର୍ଲାଗି ବୋଲିକିରି ଆମେ ତାଲା ମାରିଛୁଁ ଆର୍ ଇନୁ ବଇଛୁ। ଆଉ ସବୁ ଟାର୍ଗେଟ ନାଇଁ ଦେବାର୍ ଯାଏ ଆମେ ଏମିତି ବସିଥିମୁ। ଆରୁ ଟାର୍ଗେଟ ଆଇଲେ ସବୁ ଧାନଟା ପଲେଇ ଯାଉ।
ଯେ ଆଜି ପର୍ଯ୍ୟନ୍ତ ଘିନିଥିବେ ଆପଣ ଟୋକନ? ଆଉ ତାମାନେ ଚାଷୀ କଥା ମତେ ଯାଇକି ଦେଖ, 2004, 5 ସାଲ ଖାଇ ପିଇ ଯାଇଛ ସ୍କୁଲ ଦିଲ୍ଲୀ ବାବା ନାଇଁ ରହୁଥିଲେ, ଦିଲ୍ଲୀ ପଟ୍ଟନାୟକ ଏ ପାଖେ କେନ୍ ସ୍କୁଲ ନଥିଲେ ପାଖ
ସାମ୍ନାରେ ବି ଅଛି।
ଘର।